ସ୍ତୁତି, ସ୍ତୁତି, ସ୍ତୁତି!
ଭାଇ, ଭାଇ!
ରୂପା, ରୂପା, ସ୍ତୁତି କାହିଁ? ସ୍ତୁତି କୋଉଠି ଅଛି? କେମିତି ଅଛି ସେ? ସ୍ତୁତି, ସ୍ତୁତି!
ଭାଇ, ଭାଇ, ଭାଇ! ତମେ ଏବେ ତମ ନିଜ କଥା କାହିଁକି ଭାବୁନ? ହଁ, ତମ ଅବସ୍ଥା ଏବେ ଏମିତି ଅଛି ଯେ ତମେ ଠିକ୍ ସେ କଥା ବି କହିପାରୁନ। ମୋ ଭାଇଟା ପରା। ଆସିଲ, ଏଠି ଆସି ବସ। ଚାଲ।
ସ୍ତୁତି, ସ୍ତୁତି!
ତମେ ବସିଲ।
ସ୍ତୁତି କାହିଁ? ସ୍ତୁତି!
ବାବାରେ, ତୁ ଜମା ବ୍ୟସ୍ତ ହନା। ତୋ ଜେଜେ ତାକୁ ଆଣିବାକୁ ଯାଇଛନ୍ତି। ସ୍ତୁତିର କିଛି ହେଇନି, ସେ ଏକଦମ ଠିକ ଅଛି। ହଁ।
ଯୋଉ ପାପ ଶକ୍ତି ଆଦିତ୍ୟକୁ ବନ୍ଦୀ କରି ରଖିଛି, ତାକୁ ଅଚଳ କରିଦେଇଛି, ସେଟା ହେଉଛି ଖୁବ୍ ମାରାତ୍ମକ। ସେ ଶକ୍ତିକୁ ଭେଦ କରି ତାକୁ ଦୁର୍ବଳ କରିବା ଓ ଆଦିତ୍ୟକୁ ଭଲ କରିବା ଏତେ ସହଜ ନୁହେଁ।
କିନ୍ତୁ ବାବା,
ସେଥିପାଇଁ ମୁଁ ଯାହା କହିଛି ସେଟା ବିଧି ଅନୁସାରେ ଗୋଟେ ପରେ ଗୋଟେ କରିଚାଲ। ତା ନହେଲେ ଆଦିତ୍ୟ କେବେ ଭଲ ହେଇପାରିବନି।
ନାଇଁ ବାବା, ଆପଣଙ୍କ କଥା ଅନୁଯାୟୀ ଆପଣ ମୋତେ ଯାହା ବି କହିଛନ୍ତି ମୁଁ ସେସବୁ କରିବି। ଆଉ ପାପା ଠିକ୍ ହେଇଗଲା ପରେ ମୁଁ ଆପଣଙ୍କ ନିକଟକୁ ଆସିବି।
ସେ ବିଶ୍ୱାସଟା ମୋର ତୋ ଉପରେ ଅଛି। ତୁ ନିଶ୍ଚୟ ଆଦିତ୍ୟକୁ ଠିକ୍ କରିପାରିବୁ, କାହିଁକି ନା ଦୈବୀ ଶକ୍ତି ସାମ୍ନାରେ ସବୁବେଳେ ପାପ ଶକ୍ତି ହାରିଛି। ତୁ ନିଶ୍ଚୟ ଜିତିବୁ।
ତାହେଲେ ଏବେ ମୁଁ ଆସୁଛି ବାବା।
ଚାଲ।
ଆପଣ ଜାଣିଛନ୍ତି ବାପା, ଆଜି ମୁଁ ଦରଜା ପଛପଟ ଦେଇ ଏ ଘର ଭିତରକୁ ଆସିଲି। ମୁଁ ଚାହୁଁନଥିଲି ମୋତେ କେହି ଦେଖନ୍ତୁ, କାହିଁକିନା ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି। ମୁଁ ଆପଣଙ୍କୁ କଥା ଦେଇଥିଲି ନା, ଆପଣଙ୍କୁ ଠିକ୍ କରିବା ପାଇଁ, ଆପଣଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମୁଁ କିଛି ନା କିଛି ଗୋଟେ କରିବି। ଏବେ ମୁଁ ଠିକ୍ ସେଇଆ ହିଁ କରୁଛି। ଆପଣ ନିଶ୍ଚୟ ଠିକ୍ ହେଇଯିବେ, ନିଶ୍ଚୟ ଠିକ୍ ହେଇଯିବେ ବାପା।
ମୁଁ ଠିକ୍ ହେବି କି ନାହିଁ ଜାଣିନି ଦୁର୍ଜୟ, ହେଲେ ତମେ ମୋ ବିଷୟରେ ଏତିକି ଭାବୁଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ବାପା, ଏଇଟା ହେଉଛି ସେଇ କ୍ଷୀର, ଯେଉଁ କ୍ଷୀରରେ ଦେବଦେବ ମହାଦେବଙ୍କୁ ମୁଁ ଅଭିଷେକ କରିଥିଲି। ଆପଣଙ୍କ ପାଇଁ ଶୁଭ ମନାସି ଶିବଲିଙ୍ଗ ଉପରେ ଏଇ କ୍ଷୀର ଢାଳିଥିଲି। ଆଉ ଏଇ କ୍ଷୀର ଆପଣଙ୍କୁ ଭଲ ହେବାରେ ନିଶ୍ଚୟ ସାହାଯ୍ୟ କରିବ। ଇଏ ହେଉଛି ସେଇ ବେଲପତ୍ର, ଯେଉଁ ବେଲପତ୍ର ଦେବଦେବ ମହାଦେବଙ୍କର ମନ୍ତ୍ରସିଦ୍ଧ ବେଲପତ୍ର। ଏ ବେଲପତ୍ର ଆପଣଙ୍କୁ ଠିକ୍ ହେବାରେ ସାହାଯ୍ୟ କରିବ।
ତତେ ମୁଁ ଏ ବେଲପତ୍ର ଦେଇଛି, ବାକି ଯାହା ରହିଲା କୋଉଠୁ ଆଉ କେମିତି ସଂଗ୍ରହ କରିବୁ ସେ କଥା ତୁ ଜାଣିଛୁ। ତତେ ଆଉ ଗୋଟେ କଥା ମନେ ପକେଇ ଦଉଛି, ଯୋଉ ପାପ ଶକ୍ତି ଆଦିତ୍ୟକୁ ବନ୍ଦୀ କରି ରଖିଛି ସେ ଶକ୍ତିକୁ ଭେଦ କରି ତାକୁ ଦୁର୍ବଳ କରିବା ଓ ଆଦିତ୍ୟକୁ ଭଲ କରିବା ଏତେ ସହଜ ନୁହେଁ।
जय गिरिजापति दीन दयाला, जय गिरिजापति दीन दयाला, सदा करत संतन प्रतिपाला, सदा करत संतन प्रतिपाला। ओम नमः शिवाय शिवाय। भाल चंद्रमा सोहत निके, कानन कुंडल नाग फनिके। ओम नमः शिवाय शिवाय। अंग गौर शिर गंगा बहाए, मुंड माल तन क्षार लगाए। ओम नमः शिवाय शिवाय। कर।
त्रिशूल सोहत छवि भारी, करत सदा शत्रुन क्षयकारी। नंदी गणेश सोहे तहु कैसे, सागर मध्य कमल है जैसे। कार्तिक श्याम और गणराऊ, जा छवि को कहीं जात न काऊ। देव देव महादेव देव देव महादेव देव महादेव देव देव महादेव देव देव महादेव देव महादेव देव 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 देव महादेव। जटाधराय कलाधराय गंगाधराय विमर्दनाय दिगंबराय वनप्रियाय नमः शिवाय। ओम नमः शिवाय शिवाय। विलपनाय फलक्षणाय वृषध्वजाय पंचाननाय विभूषणाय वरप्रदाय नमः शिवाय। नमः शिवाय शिवाय। जटाधराय कलाधराय गंगाधराय विमर्दनाय दिगंबराय भानुप्रियाय नमः शिवाय। विलपनाय फलक्षणाय वृषध्वजाय पंचाननाय विभूषणाय वरप्रदाय नमः शिवाय। नमः शिवाय शिवाय। नागेन्द्रहाराय त्रिलोचनाय भस्माङ्गरागाय महेश्वराय जाय शुद्धाय दिगंबराय तस्मै नकार नमः शिवाय। देव देव महादेव देव देव महादेव देव देव महादेव देव देव महादेव देव देव महादेव। नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय। शिवाय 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 शिवाय।
Durjay.
ବାପା।
Thank you Durjay, thank you so much. ତମରି ପାଇଁ ଆଜି ମୁଁ ଠିକ୍ ହେଇପାରିଛି।
ହେ ମା, ଆଖି ଖୋଲ ମା। ସ୍ତୁତି, ଆଖି ଖୋଲ ମା, ଆଖି ଖୋଲ, ଖୋଲ ମା, ଆଖି ଖୋଲ ମା।
ସତରେ ଭାଇ, ତମକୁ ଏମିତି ଅବସ୍ଥା ଦେଖି ମୁଁ ପୁରା ଡରି ଯାଇଥିଲି। ମନା କରୁ କରୁ ତମେ ସେ ନିଆଁକୁ ଡେଇଁ ପଡ଼ିଲ। ଜାଣିଛ, ତମକୁ ଏମିତି ଅବସ୍ଥା ଦେଖି ମତେ କେତେ କଷ୍ଟ ହେଉଛି?
ଏ ମୋର ଜେଜେମା, ଆଖି ଖୋଲ, ଆଖି ଖୋଲ ମା। ମତେ ବହୁତ ବ୍ୟସ୍ତ ଲାଗୁଛି ମା, ତୁ ଆଖି ଖୋଲ। ମୋ ମାଟା ପରା, ଆଖି ଖୋଲ ମା, ଆଖି ଖୋଲ।
ସ୍ତୁତି, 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 ସ୍ତୁତି,
ସ୍ତୁତି,
ହେ ସ୍ତୁତି, ସ୍ତୁତି, ସ୍ତୁତି,
ସ୍ତୁତି, ଆଖି ଖୋଲ ସ୍ତୁତି। ବାପା, ସ୍ତୁତି।
ଏ ସ୍ତୁତି, ସ୍ତୁତି, ଆଖି ଖୋଲ। ବାବା, ଏ ସ୍ତୁତିର କ'ଣ ହେଇଛି?
ବାପା ତାହେଲେ ୟା ଭିତରେ ଠିକ୍ ହେଇଯାଇଛନ୍ତି।
ହେ ସ୍ତୁତି, ସ୍ତୁତି, ସ୍ତୁତି।
ଦେଖିଲୁ, ଦେଖିଲୁ ତ ରୁଦ୍ର, ତୋ ବାପା କେମିତି ଆସି ଝିଅ କଥା ପଚାରୁଛି, ତୋ ଆଡ଼ିକି ଜମା ଅନେଇଲା ବି ନାହିଁ। ଏଇଟା ଜମା ଠିକ୍ କଥା ନୁହଁ। ତୁ ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି?
ହଁ ଭାଇ, ମୁଁ ବି ଠିକ୍ ସେଇଆ କହିବି, ଏଇଟା ଜମା ବି ଠିକ୍ କଥା ନୁହେଁ।
ମୁଁ ପାଣି ନେଇକି ଆସୁଛି।
ହଁ ଦୁର୍ଜୟ। ସ୍ତୁତି, ହେଇ
ଆଖି ଖୋଲ, ଆଖି ଖୋଲ ସ୍ତୁତି।
ଉଠ, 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 ଉଠ। ରୁଦ୍ର, ତୁ ଠିକ ଅଛୁ ନା?
ହଁ ବାପା, ମୁଁ ଠିକ୍ ଅଛି।
ବାବା, ଏସବୁ କ'ଣ ହଉଛି? ସ୍ତୁତି ଆଉ ରୁଦ୍ରର କ'ଣ ହେଇଛି?
ବ୍ୟସ୍ତ ହୁଅନ୍ତୁନି ବାପା, ସବୁ ଜାଣିଯିବେ। ଆମେ ଏବେ ଠିକ୍ ଅଛୁ ବାପା।
ବାପା, ମୁଁ ଆପଣଙ୍କ ପ୍ରଶ୍ନର କେବଳ ଗୋଟିଏ ଉତ୍ତର ଦେବି। ଏସବୁ ଯାହା ବି ହେଇଛି ସେସବୁ ପାଇଁ କେବଳ ଦାୟୀ ହେଉଛି ସ୍ତୁତି। ଯେତେ ସହଜରେ ସ୍ତୁତି କହିଦେଲା ଆମେ ଠିକ୍ ଅଛୁ, କଥାଟା କିନ୍ତୁ ଏତେ ସହଜ ନୁହେଁ। ପ୍ରକୃତରେ ଏସବୁ କିନ୍ତୁ ହେବା ଉଚିତ ନଥିଲା।
ଭାଇ, ରୁଦ୍ର ଚାଲ, ମୁଁ ତୁମକୁ ନେଇଯିବି।
ରୁଦ୍ର,
କ'ଣ ଭାବୁଛୁ? ଏଇଆ ଭାବୁଛୁ ନା ବାପା ଆଇଲେ ତୋ ପାଖକୁ ନ ଆସି ସ୍ତୁତି ପାଖକୁ କାହିଁକି ଗଲେ? ମୁଁ ଜାଣିଛି ତୁ ଏଇଆ ହିଁ ଭାବୁଛୁ। ଆଉ ଏକଥା ବି ଭାବୁଛୁ ବାପା ସ୍ତୁତିକି ଭଲ ପାଆନ୍ତି, ତତେ ନୁହେଁ। କିନ୍ତୁ ଏମିତି ଭାବିବା ଭୁଲ। ବାପା ସ୍ତୁତିକି ଯେତିକି ଭଲ ପାଆନ୍ତି ତତେ ବି ସେତିକି ଭଲ ପାଆନ୍ତି। ପଛ କଥା ମନେ ପକେଇଲେ ତୁ ବୁଝିପାରିବୁ। ଆଉ ଏକଥା ବି ବୁଝିବା ଉଚିତ, ବାପା ଯେତେବେଳେ ତତେ ଆଉ ସ୍ତୁତିକି ଦେଖିଲେ ସେତେବେଳେ କ'ଣ ହେଇଛି ସେ କଥା ସେ ଜାଣିନଥିବେ। ବାପା ସ୍ତୁତି ପାଇଁ ଯେତିକି ୱେରେଟ୍, ତୋ ପାଇଁ ବି ଠିକ୍ ସେତିକି ୱେରେଟ୍।
ହଁ, ମୁଁ ତୋ କଥା ବିଶ୍ୱାସ କରୁଛି। ତା ସହିତ ଏଇଆ ଭାବୁଛି ଯେ ଯାହାକୁ ବିଶ୍ୱାସ କରିବା କଥା ନୁହେଁ ତାକୁ ବିଶ୍ୱାସ କରି ଭୁଲ କରିଛି। ଯିଏ ସ୍ୱାର୍ଥପର ସିଏ ସବୁବେଳେ କେବଳ ନିଜ କଥା ହିଁ ଭାବିବ। ସେ କଥାକୁ ମୁଁ ଭୁଲି ଯାଇଥିଲି।
ତୁ କ'ଣ କହିବାକୁ ଚାହୁଁଛୁ ଆଉ କାହା କଥା କହିବାକୁ ଚାହୁଁଛୁ?
ଯିଏ ମୋ ବିଶ୍ୱାସ ଭାଙ୍ଗି ଦେଇଛି। ସ୍ତୁତି, ସ୍ତୁତି, ତୁ ଶକ୍ତି ପ୍ରୟୋଗ କର, ଏ ନିଆଁକୁ ଲିଭେଇ ଦେ। ସ୍ତୁତି, ସ୍ତୁତି। ସ୍ତୁତି ପୁଣି ସେଇଆ କଲା ଯାହା ସେ 15 ବର୍ଷ ତଳେ କରିଥିଲା। ସେତେବେଳେ ସେ କେବଳ ନିଜ କଥା ହିଁ ଭାବୁଥିଲା, ଅନ୍ୟମାନଙ୍କ କଥା ଭୁଲି ଯାଇଥିଲା। ଆଉ ଏବେ ସେ ମୋ ସହିତ ଠିକ୍ ସେଇଆ ହିଁ କଲା।
କ'ଣ ପାଇଁ ଏମିତି ହେଲା? ମୁଁ କେବେ ବି ଚାହିଁନଥିଲି ଭାଇ ମୋତେ ରକ୍ଷା କରିବାକୁ ଯାଇ ବିପଦରେ ପଡ଼ନ୍ତୁ, କିନ୍ତୁ ମୁଁ ଯାହା ଚାହୁଁନଥିଲି ଠିକ୍ ସେଇଆ ହିଁ ହେଲା। ଭାଇ ମୋତେ ପୁଣି ଥରେ ଭୁଲ ବୁଝିଲେ। ହେ ମା ଅମ୍ବିକା, ମୁଁ ତୋର କି ଦୋଷ କରିଦେଲି? କାହିଁକି ତୁ ମୋ ସହିତ ଏମିତି କରୁଛୁ? କାହିଁକି? ମୁଁ କିଛି ବି ଜାଣିପାରୁନି ମା, ମୁଁ କିଛି ବି ଜାଣିପାରୁନି। ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର, ମୁଁ କେବେ ବି ଚାହିଁନି ଭାଇଙ୍କର କିଛି ବି କ୍ଷତି ହଉ। ମୁଁ କେବେ ବି ଚାହିଁନଥିଲି ସେ ମୋତେ ଭୁଲ ବୁଝିଲା ଭଳି କିଛି ବି ହଉ, କିନ୍ତୁ ପରିସ୍ଥିତି ଏମିତି ଥିଲା ଯେ ମୁଁ ଚାହିଁକି ବି ସିଚୁଏସନକୁ ବଦଳେଇ ପାରିଲିନି, ବଦଳେଇ ପାରିଲିନି। ଭାଇ, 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 ଉଠ ଭାଇ, ଭାଇ ଉଠ। ସରି ଭାଇ, ମୁଁ ମୋ ଶକ୍ତି ସାହାଯ୍ୟରେ ନିଆଁକୁ ଲିଭେଇ ପାରୁନି। ମୋ ଶକ୍ତି ଖୁବ୍ ଦୁର୍ବଳ। ମୋ ଶକ୍ତି ସାହାଯ୍ୟରେ ମୁଁ ଏ ନିଆଁକୁ ଲିଭେଇ ପାରିବିନି ଭାଇ।
ସ୍ତୁତି,
ମୁଁ ତାପରେ ରୋଷେଇ ଘରେ ସେ ନିଆଁ ଭିତରେ କିଛି ଗ୍ୟାପ୍ ଦେଖି ପୁଣି ରୋଷେଇ ଘରକୁ ଯାଇଥିଲି। ଭାଇକୁ ସେଠୁ ଟାଣି ଟାଣି ପଛ ବାଟ ଦେଇ ତାଙ୍କୁ ଗାର୍ଡେନକୁ ନେଇଗଲି। ଗାର୍ଡେନକୁ ନେଇକି ପହଞ୍ଚିଲା ପରେ ଗୋଟେ ବୁଦା ପାଖରେ ରୋଷେଇ ଘରର ଗ୍ୟାସ୍ ବ୍ଲାଷ୍ଟ ହେଲା। ଭାଇ ଆଉ ମୁଁ ଅଳ୍ପକରେ ବଞ୍ଚିଗଲୁ। ଭାଇ କିନ୍ତୁ ଭାବିଲେ କି ମୁଁ ତାଙ୍କୁ ସେ ଜଳୁଥିବା ନିଆଁ ଭିତରେ ଅସହାୟ ଅବସ୍ଥାରେ ଛାଡ଼ି କୁଆଡ଼େ ଚାଲିଗଲି। କିନ୍ତୁ ତାଙ୍କୁ ବାହାରକୁ ମୁଁ ଆଣିଥିଲି, ମୁଁ ତାଙ୍କୁ ବାହାରକୁ ନେଇକି ଆସିଥିଲି। ଭାଇ କିନ୍ତୁ ସେ କଥା ଜାଣିନଥିଲେ। ମୁଁ ବି ତାଙ୍କୁ ସେ ବିଷୟରେ କିଛି ଜଣେଇବାକୁ ଚାହିଁନି। ଭାବିଥିଲି ପରେ ତାଙ୍କୁ ସବୁ କିଛି ବୁଝେଇ ଦେବି, କିନ୍ତୁ ତା ଆଗରୁ ସେ ମୋତେ ଦୋଷୀ କରିଦେଲେ।
ଚିନ୍ତା କରନି, ସତ କେବେ ବି ଲୁଚିକି ରହେନି। ଖୁବ୍ ଶୀଘ୍ର ଭାଇ ଜାଣିପାରିବେ ତୁ କ'ଣ କରିଛୁ।
ସେଇଟା ଆଉ ସମ୍ଭବ ନୁହେଁ। ଭାଇ ମୋତେ ଭୁଲ ବୁଝି ସାରିଛନ୍ତି। ଏବେ ମୁଁ ତାକୁ ଯାହା ବି କହିଲେ ସେ ମୋ କଥାକୁ ବିଶ୍ୱାସ କରିବେନି। ତାଙ୍କ ଆଗରେ ମୁଁ ସବୁଦିନ ପାଇଁ ଦୋଷୀ ହେଇଗଲି, ଦୋଷୀ ହେଇଗଲି।
ଏସବୁ
କିନ୍ତୁ ବାବା, ତୁ ଠିକ ହେଇଯାଇଛୁ, ଏସବୁ ଦେଖି ମୁଁ ବହୁତ ଖୁସି।
କିନ୍ତୁ ବାବା, ମୁଁ ଖୁସି ନାହିଁ। ଦୁର୍ଗାଙ୍କର କିଛି ଖୋଜ ଖବର ନାହିଁ। ତା ଛଡ଼ା ଘରେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଘରେ ନିଆଁ ଲାଗିଲା କେମିତି? ଆଉ ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ।
କାରଣ ତ ନିଶ୍ଚୟ ଅଛି, କାହିଁକି ନା ନିଆଁ ନଥିଲେ ଧୂଆଁ ଉଠିବ ନାହିଁ।
କିନ୍ତୁ କାରଣ ଯାହା ବି ଥାଉ ନା କାହିଁକି, ଏ ବିଷୟରେ ଘର ଲୋକ କେହି କିଛି ବି ଜାଣିନାହାନ୍ତି। ଆଉ ଯଦି ଜାଣିଥିବ, ସେଇ ସ୍ତୁତି ହିଁ ଏକୁଟିଆ ଜାଣିଥିବ।
ମୋତେ ଗୋଟେ କଥା କହିଲେ, ରୁଦ୍ର ଏ ବିଷୟରେ ଜାଣିଥିବ କି?
ନାଇଁ ନାଇଁ ବାବା, ମୋତେ କାହିଁ ଲାଗୁନି ରୁଦ୍ର ଏସବୁ ବିଷୟରେ ଜାଣିଥିବ ବୋଲି। କାରଣ ନିଆଁ ଲାଗିଲା ବେଳେ ରୁଦ୍ର ନଥିଲା ରେ ବାବା। ଯେତେବେଳେ ନିଆଁ ଲାଗିଲା ସ୍ତୁତିକି ରକ୍ଷା କରିବା ପାଇଁ, ସେତିକି ବେଳେ ରୁଦ୍ର ତା ଭିତରକୁ ଚାଲିଗଲା। ତେଣୁ ମୋତେ ଲାଗୁଛି ରୁଦ୍ର ଏ ବିଷୟରେ ନା କିଛି ବି କହିପାରିବନି।
କିନ୍ତୁ କାରଣଟା କ'ଣ ମୋତେ ଏବେ ଜାଣିବାକୁ ପଡ଼ିବ, କାହିଁକିନା ଆମ ଘରେ ପଛକୁ ପଛ ଯେଉଁ ଅଘଟଣ ଘଟି ଚାଲିଛି, ଯଦି ଏ କାରଣଟା ମୁଁ ନ ଜାଣିବି ଆଗକୁ ବହୁତ ବଡ଼ ଅସୁବିଧା ହେଇଯିବ। ବାବା, ଆଜି ରୋଷେଇ ଘରେ ନିଆଁ ଲାଗିଲା, କାଲି ପୁରା ଘରେ ନିଆଁ ଲାଗିଯିବ। ନା ବାବା, ଆ ପଛରେ ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ର କାହାର ଅଛି।
ଦେଖ ବାବା, ଏସବୁ କାହାର ଷଡ଼ଯନ୍ତ୍ର କି ସେ ପାପ ଶକ୍ତିର କାମ, ଏସବୁ ଆମେ କେମିତି ଜାଣିବା? ତୁ ତ ବାବା ପଥର ପାଲଟି ଯାଇଥିଲୁ, ଆଉ ଦୁର୍ଗା ନିଜେ ସେ ପାପ ଶକ୍ତିର ପ୍ରଭାବରେ ଏ ଘରେ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ତା ଛଡ଼ା ଏ ଘରେ ନିଆଁ ଲାଗିବାଟା କୋଉ ବଡ଼ କଥା?